ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେରଳ ଗସ୍ତ। ପହଞ୍ଚିଲେ କୋଚିରେ। ବିଶାଳ ଜନସଭାରେ ଦେଲେ ଉଦ୍ବୋଧନ। ମାଲାୟାଲମ ଭାଷାରେ ଆରମ୍ଭ କଲେ ଭାଷଣ। ଜଣାଇଲେ ଓନାମର ଅଭିନନ୍ଦନ। ଭାରତ ସରକାରଙ୍କ ସର୍ବୋଚ୍ଚ ଅଗ୍ରାଧିକାର ଦରିଦ୍ର, ଦଳିତ, ଆଦିବାସୀ ଏବଂ ପଛୁଆ ଲୋକଙ୍କ ବିକାଶ ବୋଲି ଘୋଷଣା କଲେ ମୋଦି। ବାହାରିଲା ଦେଶର ପ୍ରଥମ ଜରାୟୁ କର୍କଟ ଟୀକା। ପ୍ରସ୍ତୁତ କଲା ସେରମ ଇନଷ୍ଟିଚ୍ୟୁଟ। ଟିକାର ମୂଲ୍ୟ ହେବ 200ରୁ 400 ଟଙ୍କା। ସୂଚନା ଦେଲେ କମ୍ପାନୀର ସିଇଓ ଅଜର ପୁନାୱାଲା। ଝାଡଖଣ୍ଡ ରାଜନୈତିକ ନାଟକର ନୂତନ ଦୃଶ୍ୟ। ରାଜ୍ୟପାଳଙ୍କ ସହ ସାକ୍ଷାତ ପାଇଁ ଅନୁମତି ମାଗିଲେ ୟୁପିଏ ବିଧାୟକ। ଅଗଷ୍ଟ ମାସରେ ରେକର୍ଡ ପରିମାଣର ଜିଏସଟି ଆଦାୟ। ମାସକ ଭିତରେ 1,43,000 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଥିବା ସୂଚନା। କର୍ଣ୍ଣାଟକର ମୁରୁଗା ମଠ ମହନ୍ତଙ୍କ ଦ୍ୱାରା ନାବାଳିକା ଧର୍ଷଣ ମାମଲା। 5 ଦିନ ପରେ ବି ଗିରଫ ହୋଇନାହାନ୍ତି ଲିଙ୍ଗାୟତ ମଠ ମହନ୍ତ। ଲୁକଆଉଟ ନୋଟିସ ଜାରି କଲା ଚିତ୍ରଦୁର୍ଗ ପୋଲିସ। କରାଯିବ ଜେରା। କୋଲକାତାର ଦୁର୍ଗାପୂଜାକୁ ଅନ୍ତରାଷ୍ଟ୍ରୀୟ ମହୋତ୍ସବ ଆଇସିଏଚ୍ ଘୋଷଣା କଲା ୟୁନେସ୍କୋ। ସ୍ୱୀକୃତିକୁ ସ୍ୱାଗତ କରି କୋଲକାତା ମହାନଗରୀରେ ଧନ୍ୟବାଦ ମହୋତ୍ସବ। ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ଦୁର୍ଗାପୂଜା ଆରମ୍ଭ ହୋଇଗଲା ବୋଲି କହିଲେ ମୁଖ୍ୟମନ୍ତ୍ରୀ ମମତା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମକୁ ଧରାଇ ଦେବା ପାଇଁ 25 ଲକ୍ଷ ଏବଂ ଛୋଟା ସକିଲକୁ ଧରାଇ ଦେବା ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ଏନ୍ଆଇଏ। ସଂକ୍ଷେପରେ ରାଜ୍ୟ ଖବର। ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇର ଧୁମ୍। ଘରେ ଘରେ ପର୍ବ ପାଳନ। ମା ସମଲେଶ୍ୱରୀଙ୍କୁ ଶୁଭ ମୁହୂର୍ତ୍ତରେ ଲାଗି ହେଲା ନବାନ୍ନ। ଭୋଜିଭାତ ଓ ନାଚ ଗୀତରେ କମ୍ପିଲା ସମଗ୍ର ପଶ୍ଚିମ ଓଡ଼ିଶା। ଜନସାଧାରଣଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜୟପୁର କୁନ୍ଦ୍ରା ବ୍ଲକ ଦିଗାପୁର ସରକାରୀ ଆବାସିକ ସ୍କୁଲରେ ଅଘଟଣ। ବିଦ୍ୟୁତ ଖୁଣ୍ଟରୁ କରେଣ୍ଟ ଲାଗି ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଶିକ୍ଷାନୁଷ୍ଠାନରେ ଗଭୀର ଶୋକଛାୟା। ଆହୁରି 3 ଦିନ ଲାଗି ରହିବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ଯୋଗୁଁ ଅନୁଭୂତ ହେବ ପ୍ରବଳ ଗରମ। 4 ତାରିଖରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଅଗଷ୍ଟ 1ରୁ ସେପ୍ଟେମ୍ବର 1 ସୁଦ୍ଧା ଛଅଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ଠାରୁ ଅଧିକ ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାଳନ୍ଦୀ ନଦୀରେ ଭାସିଯାଇ ନାବାଳକଙ୍କ ମୃତ୍ୟୁ। ଭାସି ଯାଇଥିଲେ ତିନି ଜଣ। ଦୁଇ ଜଣ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର। ପ୍ରତାପନଗରୀ ନିକଟରେ କୁଆଖାଇ ନଦୀରେ ନିଖୋଜ ଦୁଇ ସାଙ୍ଗଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଜୟପୁର ଆଇସିୟୁରେ ଥିବା ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଜୋର ଜବରଦସ୍ତ ଢେମସା ନାଚ ନଚାଇଥିଲେ ଜଣେ ସମାଜସେବୀ। ଫଳରେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ଅଭିଯୋଗ କଲେ କମଳା। ଦିନରାତି କମଳାଙ୍କ ଭିଡିଓ ଫଟୋ ଉଠାଉଥିଲେ ସମାଜସେବୀ। ଭୁବନେଶ୍ୱରରେ ଧରାପଡ଼ିଥିବା କୋକେନ କାରବାର ର୍ୟାକେଟର ମାଷ୍ଟର ମାଇଣ୍ଡ ଗୁଲରେଜ ଖାଁ ଓରଫ ହଜରତକୁ ଉତ୍ତରପ୍ରଦେଶର ଗାଜିଆବାଦରୁ ଗିରଫ କଲା ଏସଟିଏଫ। ଗତ ଏପ୍ରିଲ 12 ତାରିଖରେ ଜବତ ହୋଇଥିଲା 202 ଗ୍ରାମ କୋକେନ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 275 ଜଣ ନୂଆ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 13,27,887। ପୁରୀ ପୌରସଂସ୍ଥା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପୌର ସଦନଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ପୁରୀ ଏକ ପ୍ରସିଦ୍ଧ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏହାର ସ୍ୱଚ୍ଛତା ରକ୍ଷା ପୌରପାଳିକା ପାଇଁ ଏକ ଆହ୍ୱାନ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ପୌରସଂସ୍ଥା ଓ ଜନସାଧାରଣଙ୍କ ସହଯୋଗରେ ଏହା ସଫଳ ହୋଇଛି ବୋଲି କହିଥିଲେ। ବିଧାୟକ ମତବ୍ୟକ୍ତ କରିଥିଲେ ଯେ ସଫେଇ କର୍ମଚାରୀମାନେ ହେଉଛନ୍ତି ପୌରସଂସ୍ଥାର ମେରୁଦଣ୍ଡ। ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୌରପାଳିକାର ଏନଫୋର୍ସମେଣ୍ଟ ଅଫିସର ବୃନ୍ଦାବନ ପତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସର ତାତ୍ପର୍ଯ୍ୟ ଓ ପୌରପାଳିକାର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପୁରୀ ପୌରପାଳିକାର ବିଭିନ୍ନ ସଫଳତା ସମ୍ପର୍କରେ ସୂଚନା ଦେବା ସହ ସହରବାସୀଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପୌରପାଳିକାର ଅତିରିକ୍ତ ନିର୍ବାହୀ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
କହିଦିଅ, କହିଦିଅ, ମାଇକ୍ରୋଫୋନ କହିଦିଅ।
Debate High School. First.
ଡାକିଦିଅ, ଡାକିଦିଅ, ଡାକିଦିଅ।
UGEP।
ସାର୍ଟିଫିକେଟ।
ଏବେ ଆମେ ସମ୍ପାଦକ ଉମିଦ ଫାଉଣ୍ଡେସନକୁ ବି ରିକ୍ୱେଷ୍ଟ କରୁଛୁ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ମଧ୍ୟ ଧନ୍ୟବାଦ। ଜଡ଼ିତ ରହି ବହୁତ କାମ କରିଛନ୍ତି ଆମ ସାଙ୍ଗରେ। ଶୀତଲ ପୁରୀ ଗର୍ବ ଆମରି, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ। ହେଉଛନ୍ତି ପବିତ୍ର ପୁରୀ ଗର୍ବ ଆମରି, ଗୋଟେ ବଡ଼ କରତାଳି।
ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି।
100 ਵਾਰੀ ਜਾਨ ਮੈਂ ਤੁਝ ਪੇ ਵਾਰਨਾ, 100 ਵਾਰੀ ਜਾਨ ਮੈਂ ਤੇਰੇ ਕੁਰਬਾਨ ਮੇਰੀ ਮਾਂ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଭାଦ୍ରବ ଶୁକ୍ଳ ପଞ୍ଚମୀରେ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ ଓ ଦାହଲୀଳା ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ପରେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ମହାଲକ୍ଷ୍ମୀ ସାତପାହାଚଠାରେ ଥିବା ପାଲିଙ୍କିରେ ବିଜେ କରିଥିଲେ। ପାଲିଙ୍କିକୁ ମାର୍କଣ୍ଡେଶ୍ୱରଙ୍କ ମନ୍ଦିରକୁ ନିଆଯାଇଥିଲା। ମହାଜନେ ମହାଲକ୍ଷ୍ମୀଙ୍କୁ ମାର୍କଣ୍ଡେୟଙ୍କ ଭିତର ଗମ୍ଭୀରାରେ ବିଜେ କରାଇଥିଲେ। ସେଠାରେ ମାଜଣା ଓ ବନକ ଲାଗି କରାଯାଇଥିଲା। ପଣ୍ଡା ମହାଲକ୍ଷ୍ମୀଙ୍କ ଛାମୁରେ ଋଷି ପଞ୍ଚମୀ ବ୍ରତ କଥା ବ୍ୟାଖ୍ୟାନ କରିଥିଲେ। ଏହାପରେ ଶୀତଳ ଭୋଗ ବନ୍ଦାପନା ହୋଇ ମହାଲକ୍ଷ୍ମୀ ସିଂହାସନକୁ ବାହୁଡା ବିଜେ କରିଥିଲେ ଏବଂ ଗୌଡ଼ବାଡ଼ ସାହି ଲୋକମାନଙ୍କ ଦ୍ୱାରା ମଦନମୋହନଙ୍କ ଛାମୁରେ ଦାହଲୀଳା ପ୍ରସ୍ତାବ କରାଯାଇଥିଲା। ଏହାପରେ ଶୀତଳ ଭୋଗ ବନ୍ଦାପନା ହୋଇ ମଦନମୋହନ ବାହୁଡା ବିଜେ କରିଥିଲେ।
ଟିକେ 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 ଟିକେ।
ଭାଦ୍ରବ ମାସର ତୃତୀୟ ବୁଧବାରରେ ବୁଦ୍ଧିବାମନ ଓଷା ପାଳିତ ହୋଇଯାଇଛି। ମହିଳାମାନେ ଉପବାସ ପାଳନ ପୂର୍ବକ ବୁଦ୍ଧିବାମନଙ୍କ ଆରାଧନା କରିଥିଲେ। ସନ୍ଧ୍ୟାରେ ବୁଦ୍ଧିବାମନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। କୋଠି ନିର୍ମାଣ କରାଯାଇ ଶିଳ ଓ ଶିଳପୁଆରେ ବଟା ହଳଦୀ ଥପା ଯାଇଥିଲା। ବିଭିନ୍ନ ପୁଷ୍ପରାଜିରେ କୋଠିକୁ ମଣ୍ଡନ କରାଯାଇଥିଲା। ଓଷା କରିଥିବା ମହିଳାମାନେ ଠାକୁରଙ୍କ ଆଗରେ ଭୋଗ ଡାଲା ରଖିଥିଲେ। ବୁଦ୍ଧିବାମନଙ୍କୁ ନଡିଆ, ରାଶିକୋରା ଓ ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଇଥିଲା। କୋଠି ଆଗରେ ବୁଦ୍ଧିବାମନ ଓଷା ଗୀତ ପାଠ କରାଯାଇଥିଲା। ଓଷା ଗୀତ ପାଠ ଓ ପୂଜା ପରେ ଓଷାଧାରୀମାନେ ପ୍ରସାଦ ସେବନ କରିଥିଲେ। ସେପ୍ଟେମ୍ବର ମାସ 1 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,86,174 ଟଙ୍କା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀମନ୍ଦିରରେ ଗଣେଶ ପୂଜା ନୀତି ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟା ଧୂପ ଶେଷ ହେବା ପରେ ବଟ ଗଣେଶ ଓ ଭିତରଛ ଗଣେଶଙ୍କୁ ଭୋଗ ବନ୍ଦାପନା ଏବଂ ଶୀତଳ ଭୋଗ କରାଯାଇଥିଲା। ଏହାପରେ ପରମ୍ପରା ଅନୁଯାୟୀ ସରସ୍ୱତୀଙ୍କ ମନ୍ଦିରରେ ଥିବା ଭୁବନେଶ୍ୱରୀଙ୍କ ନିକଟରେ ଶୀତଳ ଭୋଗ ବନ୍ଦାପନା ହୋଇଥିଲା। ମୂଲିଆ ସୁଆସିଆ ଦେଇଥିବା ଭଦ୍ରାସନ ଉପରେ ବେହରଣ କରଣମାନଙ୍କ ମାଦଳା ପାଞ୍ଜି ରଖାଯାଇ ପତନି ଲାଗି ଓ ଶୀତଳ ଭୋଗ କରାଯାଇଥିଲା। ଏହାପରେ ବେହରଣ କରଣମାନଙ୍କ ଦ୍ୱାରା 22ଟି ନଡ଼ିଆ ଭଙ୍ଗାଯାଇଥିଲା।
सत्यं शिवं सुन्दरम्, सत्यं शिवं सुन्दरम्, सुन्दरम्,
ईश्वर सत्य है, सत्य ही शिव है, शिव ही सुंदर है। सत्यं शिवं सुन्दरम्,
सत्यं शिवं सुन्दरम्, सत्यं शिवं सुन्दरम्।
यदा यदा हि धर्मस्य ग्लानिर्भवति भारति, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय दुष्कृतां, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମୟର କାଳଚକ୍ରରେ ସମାଜରେ ଯେତେବେଳେ ଅଧର୍ମ ବାସ କରେ, ଯେତେବେଳେ ଲୋକଚରିତ୍ର ରସାତଳଗାମୀ ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ମାନବ ରୂପରେ ଅବତରଣ କରିଥାନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନ ଅରାଜକତା ସୃଷ୍ଟି କରିଥିଲେ, ସେତେବେଳେ ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ, ଏହି ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ନାମରେ ପରିଚିତ, ଏମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ଏହି ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ସେତେବେଳେ ସହାୟତା କରିଥିଲେ। ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ମନୋମାଳିନ୍ୟ ହେଲା, ସେତେବେଳେ ବନବାସ ଭୋଗିବାକୁ ପଡ଼ିଥିଲା ଏହି ପଞ୍ଚୁ ପାଣ୍ଡବଙ୍କୁ। ପଶା ଖେଳରେ ହାରିବା ପରେ ପଞ୍ଚୁ ପାଣ୍ଡବଙ୍କୁ ବନବାସରେ ଯିବା ପାଇଁ ପଡ଼ିଥିଲା। ପଞ୍ଚୁ ପାଣ୍ଡବ ବନବାସରେ ଆସି ଏହି ବ୍ରହ୍ମଗିରି ଐତିହ୍ୟ ଅଞ୍ଚଳରେ, ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ପଞ୍ଚୁକୋଶୀରେ ଶିବ ଆରାଧନା କରିଥିଲେ। ସେହି ସମୟରୁ ଶିବ ଆରାଧନା, ଶୈବପୀଠର ପ୍ରସାର ପ୍ରଚାର, ଶିବ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା।
ଏଇଠାରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଶୈବ ଉପାସନା କରିଥିଲେ, ଶଙ୍କରଙ୍କୁ ପୂଜା ଆରାଧନା କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ମନ୍ଦିରର ନାମ ଯୁଧିଷ୍ଠିରେଶ୍ୱର ମନ୍ଦିର ବୋଲି ବିଦିତ ଅଛି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ସ୍ଥାପନା କିଭଳି ହୋଇଛି, ଏ ମନ୍ଦିରର ଅବସ୍ଥିତି କିଭଳି, ଏହି ମନ୍ଦିରର ରୀତିନୀତି କ'ଣ, ପୂଜା ଆରାଧନାର ପରମ୍ପରା କ'ଣ, ଏଠି କେଉଁ କେଉଁ ଅଞ୍ଚଳରୁ ଲୋକମାନେ ଆସି ଏହି ମନ୍ଦିରରେ ଶୈବ ଉପାସନା କରନ୍ତି, ଶିବଙ୍କୁ ପୂଜାର୍ଚ୍ଚନା କରନ୍ତି, ସେ ସମ୍ପର୍କରେ ପଚାରି ବୁଝିବା, ସେ ସମ୍ପର୍କରେ ଜାଣିବା। ଆମେ ଆମର ଦର୍ଶକଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ।
ପରମ ପାବନ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ବୈଷ୍ଣବ, ଶୈବ ଓ ଶାକ୍ତ ଚେତନାର ସମନ୍ୱୟ ପୀଠ। କେଉଁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରର କିଛି କିଛି କ୍ରୋଶ ଦୂରତ୍ୱରେ ଗଢ଼ି ଉଠିଥିଲା ଅନେକ ଦେବାଳୟ। ସେଗୁଡ଼ିକ ମଧ୍ୟରେ ରହିଛି ବିଷ୍ଣୁ, ଶିବ ଓ ଶକ୍ତିପୀଠ। ଏସବୁ ପୀଠଗୁଡ଼ିକ ସହିତ ଜଡ଼ିତ ରହିଛି ଅନେକ କଥା, ଗାଥା, କାହାଣୀ ଓ କିମ୍ବଦନ୍ତୀ। ବିଭିନ୍ନ ପୁରାଣରେ ବର୍ଣ୍ଣିତ ରହିଛି ଅନେକ ପୀଠର ମହାତ୍ମ୍ୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଅବସ୍ଥିତ 6ଟି ପ୍ରମୁଖ ଶୈବ ପୀଠ କୁହାଯାଏ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଏସବୁ ପୀଠର ପ୍ରତିଷ୍ଠାତା। ଦୁର୍ଯ୍ୟୋଧନଙ୍କ ସହ ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ବନବାସ କରୁଥିବା କାଳରେ ସେମାନେ ଶିବ ପୂଜା କରିଥିଲେ। ପାଣ୍ଡବମାନଙ୍କୁ ଠାବ କରିବା ପାଇଁ ଆସିଥିବା ମହାବୀର କର୍ଣ୍ଣଙ୍କ ଦ୍ୱାରା ମଧ୍ୟ ଶିବାର୍ଚ୍ଚନା କରାଯାଇଥିଲା। ଏହି ଅଞ୍ଚଳ ମହାଭାରତରେ ବର୍ଣ୍ଣିତ ଖାଣ୍ଡବ ବନଭୂମି ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ଦ୍ୱାରା ଅର୍ଚିତ ଶିବଲିଙ୍ଗ ଯୁଧିଷ୍ଠିରେଶ୍ୱର ନାମରେ ପ୍ରଖ୍ୟାତ। ବ୍ରହ୍ମଗିରି ସାତପଡ଼ା ରାସ୍ତାର ଖଣ୍ଡୁଆଳପୁର ଢାବା ଛକରୁ ଅଧ କିଲୋମିଟର ରାସ୍ତା ତଳକୁ ଅତିକ୍ରମ କରିଗଲେ ରହିଛି ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିର। ମନ୍ଦିରରେ ପାଷାଣ ଶିବଲିଙ୍ଗ ପୂଜା ପାଉଛନ୍ତି। ଯୁଧିଷ୍ଠିର ଦେବଙ୍କ କ୍ଷୁଦ୍ର ମନ୍ଦିର ସହିତ ସଂଲଗ୍ନ ରହିଛି ମୁଖଶାଳା। ମନ୍ଦିର ଚୂଡ଼ାରେ ତ୍ରିଶୂଳ ନାହିଁ। ଗତ ଫାଇଲିନ ବାତ୍ୟାରେ ଏହି ମନ୍ଦିରରୁ ତ୍ରିଶୂଳଟି ଉଡ଼ି ଯାଇଥିଲା, ତାହା ପୁନଃ ସଂସ୍ଥାପିତ ହୋଇନାହିଁ। ମନ୍ଦିର ସମ୍ମୁଖରେ ରହିଛି ବିସ୍ତୀର୍ଣ୍ଣ ପଡ଼ିଆ। ଏହି ପଡ଼ିଆରେ ଠାକୁରଙ୍କ ଦୋଳବେଦୀ। ମନ୍ଦିର ସନ୍ନିକଟ ପଡ଼ିଆରେ ଠାକୁରଙ୍କ ଦୋଳଯାତ୍ରା ସହିତ ଅନ୍ୟାନ୍ୟ ଯାନିଯାତ୍ରା ସମ୍ପନ୍ନ ହୋଇଥାଏ। ମନ୍ଦିର ପତନର 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶିବଲିଙ୍ଗଙ୍କ ବାମ ପାର୍ଶ୍ୱରେ ପୂଜା ପାଉଛନ୍ତି ଦେବୀ ପାର୍ବତୀ। ମାତ୍ର ଯୁଧିଷ୍ଠିର ମହାଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିରରେ ନାହାନ୍ତି। ନିକଟସ୍ଥ ଭୁବନପୁରରେ ବ୍ରାହ୍ମଣ ପୂଜକମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ଠାକୁରଙ୍କ ଚଳନ୍ତି ପ୍ରତିମା। ମନ୍ଦିର ନିକଟରେ ଏକ ପୋଖରୀ ଖନନ କରାଯିବା ସହ ଠାକୁରଙ୍କ କୂଅର ଚାନ୍ଦିନୀ ଉଚ୍ଚା କରାଯାଇଛି। ଚାନ୍ଦା ଭେଦା କରି 5 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି ଉନ୍ନୟନ କାର୍ଯ୍ୟ। ମନ୍ଦିର ପଛପଟେ ଏକ ପୋଖରୀ ରହିଛି। ଗୁହାରିଆ ମାନଙ୍କ ପାଇଁ 2ଟି କୋଠରୀ ଏବଂ ପ୍ରସାଦ ପ୍ରସ୍ତୁତି ପାଇଁ ରୋଷଶାଳା ରହିଛି। ହିନ୍ଦୁ ଦେବୋତ୍ତର ବିଭାଗ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଠାକୁରଙ୍କର ସେବା ପୂଜା ଓ ଯାନିଯାତ୍ରାର କୌଣସି ଦାୟିତ୍ୱ ନେଉନଥିବାରୁ ଜାଗର କମିଟି ସୁନାମୁହିଁ ନାମକ ଏକ ଅନୁଷ୍ଠାନ ଦ୍ୱାରା ମନ୍ଦିର ଗତ 9 ବର୍ଷ ହେଲା ପରିଚାଳିତ ହୋଇ ଆସୁଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରକୁ ନେଇ ଅନ୍ଧାରିଆ ଓ ରୋଡ଼ଙ୍ଗି ଗ୍ରାମବାସୀମାନଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଉଭୟ ଗ୍ରାମର ଅଧିବାସୀଙ୍କ ମଧ୍ୟରେ ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ ପାଇଁ ଗଣ୍ଡଗୋଳ ଯୋଗୁଁ ଉକ୍ତ କମିଟି ମନ୍ଦିରର ପରିଚାଳନା କରୁଛି।
ଏ ଯୋଉ ଯୁଧିଷ୍ଠିର ଦେବଙ୍କର ମନ୍ଦିର ରହିଛି ଏଠି, ଏ ମନ୍ଦିରର ଉତ୍ପତ୍ତି ସମ୍ପର୍କରେ କ'ଣ କହିବେ?
ଇଏ ତ ବହୁ ପୁରାତନ ମନ୍ଦିର। ୟାକୁ ମୁଁ କ'ଣ, ଇଏ ଆମ ଗୌଡ଼କା ଯେତେ ଲୋକ ଅଛନ୍ତି, ତାଙ୍କ ବାପା ତାଙ୍କ ବାପା ସେ ବି କେହି କିଛି କହିପାରିବେନି। ଇଏ ଅଦ୍ଭୁତ ପ୍ରକାର ଠାକୁର ବାହାରିଛନ୍ତି, ତଳୁ ବାହାରିଛନ୍ତି। ଏମାନେ ସବୁ ପାଞ୍ଚ ଭାଇ ଯେଉଁ ଆମର ଅଛନ୍ତି ପଞ୍ଚପାଣ୍ଡବ, ତାଙ୍କର ଶ୍ରେଷ୍ଠ ଭାଇ ଇଏ, ତେଣୁ ତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଉଛି।
କୁହାଯାଉଛି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସି ଏଇ ପଞ୍ଚୁକୋଶୀରେ ମନ୍ଦିର ଶୈବ ପୀଠ ସ୍ଥାପନା କରିଥିଲେ। ଯଦି ଦ୍ୱାପର ଯୁଗର ଏ ମନ୍ଦିର, ତାହେଲେ ଏ ମନ୍ଦିର ଆଜି ଏଭଳି ଅବସ୍ଥାରେ କାହିଁକି ରହିଛି?
ଏପରି ଅବସ୍ଥା ରହିବାର କାରଣ ହେଉଛି କ'ଣ ନା, ଲୋକମାନେ ସେତେବେଳେ ଅତି ଉନ୍ନତ ଥିଲେ। ଏଇଟା ଜଙ୍ଗଲ ଥିଲା, ଲୋକମାନେ ଠିକ୍ ଭାବରେ ଚଳାପ୍ରଚଳ କରିପାରୁନଥିଲେ। କେତେକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏଇଠି ଲୋକମାନେ ଆଭଏଡ଼ କରୁଥିଲେ ସବୁ, ଠାକୁର ବୋଲିକି ଜାଣୁନଥିଲେ। ତା ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ମହିମା ଯେତେବେଳେ ପ୍ରଚାର କରାଗଲା, ସେ ନିଜେ ଯେତେବେଳେ ତାଙ୍କ ମହିମା ଦେଖେଇଲେ, ସମସ୍ତେ ଆପେ ଆପେ ଶରଣ ପଶିଲେ ଏବଂ ଠାକୁରଙ୍କୁ ସେ ପୂଜାପୂଜି କଲେ।
ଏ ମନ୍ଦିରର ସେବା ପୂଜା ସବୁ କେମିତି ଚାଲିଛି?
ସେ ମଧ୍ୟ ଠିକ୍ ଚାଲିଛି, ଆଉ ଯେମିତି ନୀତି হয় ସେମିତି ନୀତି ଚାଲିଛି। ଆମର ଜାଗର ଗୋଟେ ବଡ଼ ପର୍ବ, ତା ବାଦେ ଶୀତଳ ଷଷ୍ଠୀ ହୁଏ। ଆମର ଏଠି ଦୋଳ ପୂର୍ଣ୍ଣିମା ପାଳନ କରାଯାଏ, ଶୀତଳ ଆଉ ଆମର ଦଶଦୋଳ ମଧ୍ୟ ପାଳନ କରାଯାଏ।
ମନ୍ଦିର ପରିଚାଳନା ତାହେଲେ ଦେବୋତ୍ତର ବିଭାଗ ଅଧୀନକୁ କାହିଁକି ଗଲା?
ଆମର ବହୁତ ପୁରୁଣା କାଳିଆ କଥା, ସେ ଆମେ ତ ଠିକ୍ ଭାବେ କହିପାରିବେନି। ତେଣୁ ତାଙ୍କର କ'ଣ ତାଙ୍କର ଅଛି ସେ କଥା ସେ ଜାଣିଥିବେ। ଏ ରାସ୍ତାଘାଟ ନାହିଁ, ଆମ ରାସ୍ତାଠୁ ଏଠିକି ଆସିବ ଅଧ କିଲୋ ବାଟ, ସେ ରାସ୍ତା ଠିକ୍ ହେଉନି। ମୁଁ ହିସାବରେ ଦେଖୁଛି ଆମର ଏଠି ଜାଗର କମିଟି ଯେଉଁ ପିଲାମାନେ, ସେଇମାନଙ୍କ ତତ୍ତ୍ୱାବଧାନରେ ଆମର ଇଏ ରୋଷ ଘର ହେଲା କ'ଣ, କୂଅ ହେଲା କ'ଣ, ପୋଖରୀ ହେଲା କ'ଣ, ଆଉ ନଳକୂପ, ଏଗୁଡ଼ା ସବୁ।
ଦେବୋତ୍ତର ବିଭାଗ କ'ଣ କରୁଛି?
ସେ କଥା ସିଏ ଜାଣିଥିବେ, ଆମେ କେମିତି କହିବୁ ସେ କଥା? ମୁଁ ତ ତାଙ୍କ କଥା କିଛି କହିପାରିବିନି। ତେଣୁ ଆମେ ଦେଖୁଛୁ ଏଇ ମାନେ ଏଇ ଯେଉଁଟା କାମ ହେଉଛି, ଏସବୁ ଜାଗର କମିଟି ପିଲା ସବୁ କରୁଛନ୍ତି।
ଆଗକୁ ଯଦି ଏହାର ଉନ୍ନତି କରାଯାଆନ୍ତା, ତାହେଲେ ଏ କ'ଣ ଗୋଟେ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ନାହିଁ କି?
ଏକଦମ ଖୁବ୍ ଭଲ ହୁଅନ୍ତା। ବହୁତ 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 ଲୋକ ଏଠିକି ଆସନ୍ତେ, ପର୍ଯ୍ୟଟନ ଆସୁଥିବେ। ଆଉ ଆମର ଏପଟେ ଆସୁନଥିଲେ, ଏବେ ସବୁ ଯେଉଁ ରାସ୍ତା ଫାସ୍ତା କ୍ଲିୟର ହେଇଗଲାଣି, ଏଠି ବି ଲୋକମାନେ ପର୍ଯ୍ୟଟନସ୍ଥଳୀ ଆସୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଆସି ବୁଲାବୁଲି କରୁଛନ୍ତି, ସେମାନେ ଫଟୋ ଉଠେଇକି ନେଇଯାଉଛନ୍ତି। ବାହାରେ ମଧ୍ୟ ଏହାର ନାଁ ହେଲାଣି, ଯେଉଁଠି ଶୁଣିବେ ଧର୍ମରାଜ ଯୁଧିଷ୍ଠିରଙ୍କର ନାଁ ଏଇଠି ଅଛି।
ଆପଣ 30 ବର୍ଷ ଧରି ଏ ମନ୍ଦିର ସହିତ, ଏ ଅଞ୍ଚଳ ସହିତ ସମ୍ପୃକ୍ତ ରହିଛନ୍ତି। ଆପଣ କହିବେ କି ସେଭଳି କିଛି ଯୁଧିଷ୍ଠିର ଦେବଙ୍କର ମହିମା କେବେ ଅନୁଭବ କରିଛନ୍ତି? କିଛି ଅଲୌକିକ ଦୃଶ୍ୟ କେବେ ଦେଖିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ଏଠି ଗୁହାରି ଆସିଥିଲି ପଡ଼ିଗଲି। ପ୍ରଥମ ଦିନ ମୋତେ କହିଲେ ଯେ ତମେ ଏମାନେ ବସି ବସି ନିମ୍ବ ଗଛ ମୋତେ ଛାଡ଼ି ଦେଇ ଆସିଲେ। ସେଠି ଆମର ପିଲାମାନେ ଗୋଟେ କୁଡ଼ିଆ କରିଦେଲେ, ମୁଁ ସେଠି ରହିଲି। ମୁଁ ରହିବା ଭିତରେ ସେଦିନ ରାତିରେ ମୋତେ କହିଲେ ତମେ ଏଠି ରହିବ। ଏଇ ଭାଇନା ଯିଏ ଥିଲେ ସେ କହିଲେ ରହିବ। ମୁଁ ରହିଥିଲି ସେଠି। ଆସିଲି, ଦେହ ପାଖରେ ଗୁହାରିଆ ପଡ଼ିଲି। ତା ଭିତରେ ଦେଖିଲି ଯେମିତି ନିସ୍ତବ୍ଧ ହେଇଗଲା ଜାଗାଟା। ତ ମୋତେ ତା ଭିତରୁ କଳ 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 ଶବ୍ଦ ବାହାରିଲା। ମୁଁ କହିଲି ବୋଧେ ବେଙ୍ଗ ଫେଙ୍ଗ ଡେଉଛନ୍ତି, କ'ଣ କରୁଛନ୍ତି? ତ ବୋଧେ ମନକୁ ଘଣ୍ଟି ବାଜିଲା ଜୋରସୋର, ଢୁ ଢା କିରି ଘଣ୍ଟି ତା ଭିତରେ ବାଜିଲା। ମୋତେ ଆଉ ନିଦ ହେଲାନି। ତଳ ପାଣି ଇଆଡ଼େ ଓଦା ହେଇଯାଉଛି, ମୋର ଭୟ ଟିକେ ହେଲା। ମୁଁ ସେଠୁ କ'ଣ କଲି, ସେମିତି ଉଠି ବସିଲି, ଆଉ ଶୋଇପାରିଲିନି। ଠାକୁରଙ୍କ ପାଖରେ ଆଉ ମୋ ଅଧ୍ୟାପନ ମୋର ଠିକ୍ ମନ ରହିଲାନି, ମୋତେ ଭୟ ବିଷୟ ହେଲା। ତେଣୁ ମୁଁ ଆସ ଯେମିତି 4ଟା ବାଜିଲା, ମୁଁ ମୋର ବସାକୁ ପଳେଇଲି। ମୁଁ ସେଇ କଥା ଚିନ୍ତା କରୁଛି। ହଁ, ଆଉ ଚିନ୍ତା କରିକି ମୋତେ ଟିକେ ଛାଇ ନ ଦେଖିଛି, ଗୋଟେ ବଡ଼ ନାଗସାପ ହାରାହାରି 5 ଫୁଟ ଖଣ୍ଡେ ହେବ। ସେ ନାଗସାପଟି ମୋରି କଡ଼େ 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 ସେଇ କୁଡ଼ିଆର କଡ଼େ କଡ଼େ ଚାଲିଲା। ମୁଁ ତାକୁ ବେଶୀ ଦେଖି ଭୟ କଲି। ଭୟ କରି ମୁଁ ଘରକୁ ପଳେଇଗଲି। ମୁଁ ଆଉ ରହିପାରିଲିନି। ରହିଥିଲେ ଭଲ ହେଇଥାନ୍ତି। କିନ୍ତୁ ବହୁତ ଲୋକ ଆସୁଛନ୍ତି, ଭଲ ହେଉଛନ୍ତି। କାହାର ଯକ୍ଷ୍ମା ହେଇଥିଲା, ଆସି ଭଲ ହେଇଯାଇଛି।
ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ପ୍ରତ୍ୟହ ପରମ୍ପରା ଅନୁଯାୟୀ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଯୁଧିଷ୍ଠିରେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିରକୁ ଆସିଥାନ୍ତି। ଅନେକ ଭକ୍ତଙ୍କ ବିଶ୍ୱାସ, ଯୁଧିଷ୍ଠିରେଶ୍ୱର ପ୍ରତ୍ୟକ୍ଷ ଦେବତା। ନିଷ୍ଠାର ସହ ଅର୍ଚ୍ଚନା କଲେ ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ବିଶ୍ୱାସ ଯୋଗୁଁ ବହୁ ଭକ୍ତ ଅଭୀଷ୍ଟ ସିଦ୍ଧି ପାଇଁ ଯୁଧିଷ୍ଠିର ଦେବଙ୍କ ମନ୍ଦିରରେ ଗୁହାରିଆ ପଡ଼ିଥାନ୍ତି। ସେଥିଯୋଗୁଁ ଗୁହାରିଆ ମାନଙ୍କ ପାଇଁ ଦୁଇଟି ପ୍ରକୋଷ୍ଠ ମନ୍ଦିର ନିକଟରେ ରହିଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ନିତ୍ୟ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କ ଯାନିଯାତ୍ରା ମଧ୍ୟରୁ ଶିବରାତ୍ର ଓ ଶୀତଳ ଷଷ୍ଠୀ ହେଉଛି ମୁଖ୍ୟ। ଏହି ଅବସରରେ ବହୁ ଭକ୍ତ ଠାକୁରଙ୍କ ଦର୍ଶନ କରିଥାନ୍ତି। ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୋଳଯାତ୍ରା ମଧ୍ୟ ଯୁଧିଷ୍ଠିରେଶ୍ୱରଙ୍କ ଅନ୍ୟତମ ପ୍ରମୁଖ ଯାତ୍ରା। ଆଡମ୍ବର ସହକାରେ ଠାକୁରଙ୍କର ପଞ୍ଚଦୋଳ ଯାତ୍ରା ସମାହିତ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଠାକୁର ଦୋଳବେଦୀକୁ ବିଜେ କରିଥାନ୍ତି। ଏହି ଅବସରରେ ଦୋଳଭୋଗ ସମର୍ପିତ ହୁଏ। ଯୁଧିଷ୍ଠିରେଶ୍ୱରଙ୍କର ବହୁ ଭୂସମ୍ପତ୍ତି ରହିଛି। ଏହି ପ୍ରାଚୀନ ଶୈବପୀଠର ବିକାଶ ସାଧନ ସହ ପ୍ରଚାର କରାଗଲେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସମାଗମ ହୋଇପାରନ୍ତା।
ଆଚ୍ଛା, ଏ ମନ୍ଦିରର ଦାୟିତ୍ୱ ଯେଉଁ ଆପଣମାନେ ନେଇ କରୁଛନ୍ତି, ଆପଣଙ୍କର ସୁନାମୁହିଁ ଜାଗର କମିଟି ଯେଉଁ କରୁଛି, ଆପଣ କାହିଁକି ଦାୟିତ୍ୱ ନେଇ କରୁଛନ୍ତି?
କାରଣ ଏ ଗାଁ, ଏଇ ଯୁଧିଷ୍ଠିର ଜାଗର କମିଟିକି କୌଣସି ଗାଁର ଲୋକାୟତ ଗାଁ ଦାୟିତ୍ୱ ନେଉନାହାନ୍ତି। ଏଠାରେ ପୁରା ବହୁତ 8 ବର୍ଷ ପୂର୍ବରୁ ଏ ଜାଗାରେ ଲୋକ ଯିବା ଆସିବା କରିବାକୁ ରାସ୍ତା ବି ନଥିଲା। ଆମେ ଜାଗର ଛୋଟ ଛୋଟ ପିଲାମାନଙ୍କୁ ନେଇ ଆୟୋଜିତ ଆମେ ଜାଗର କମିଟି ଅନୁଷ୍ଠାନ ଏ ରାସ୍ତା କାମ କରିକି ତା ସହିତ ଆମର ଏ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯଥା କୂଅ ଏବଂ ଚାରିପଟେ କଂକ୍ରିଟ ପକାଇବା, ଏମିତି ବିଭିନ୍ନ ଉନ୍ନତିମୂଳକ କାମ ଏବଂ ଜାଗର ଯାତ୍ରା ଅନୁଷ୍ଠିତ ବି କରୁଛନ୍ତି।
ଏଥିପାଇଁ ଆପଣ ଅର୍ଥ କେଉଁଠୁ ଆଣିଲେ?
ଏଇଥିରେ ବର୍ତ୍ତମାନ ଆମେ ଲୋକମାନଙ୍କର ଭିକ୍ଷା ମାଗିକି, ଲୋକମାନଙ୍କୁ ଆମେ ଛୋଟ ଦୁଆର ଦୁଆର ଭିକ୍ଷା ମାଗିକି ଆମେ କଲେକ୍ସନ କରିକି ଏଇ ଯାତ୍ରା ଜାଗର ଯାତ୍ରା ପାଳନ କରୁଛୁ।
ଆଗ ତ ଦେବୋତ୍ତର କମିଶନର ଅଧୀନକୁ ପଳେଇଛି, ଦେବୋତ୍ତର ବିଭାଗ କ'ଣ କରୁଛି ଏଥିପାଇଁ?
ଦେବୋତ୍ତର ବିଭାଗ ଏହା କହୁଛି ଯେ ଏହା ପରେ ଏଇ ଜାଗା ପ୍ରତି କେସ୍ ଚାଲିଛି, ତେଣୁ ଆମେ କୌଣସି ଏହାର ଦାୟିତ୍ୱ ନେଇପାରିବୁ ନାହିଁ। କିନ୍ତୁ ଆପଣମାନେ ଯଦି ଠାକୁରଙ୍କ ଉନ୍ନତିମୂଳକ ଚାହୁଁଛନ୍ତି, ତାହେଲେ ଆପଣ ନିଜ ନିଜ ଭିକ୍ଷାବୃତ୍ତି କରିପାରନ୍ତି। କୌଣସି ସରକାରୀ ସାହାଯ୍ୟ ଏଠାକୁ ମିଳୁନାହିଁ। ଯଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପଞ୍ଚୁପାଣ୍ଡବ ଯାହାକି ଖାଣ୍ଡବ ବନର ଯେଉଁଟା ଅତୀତ କାହାଣୀ, ବ୍ରହ୍ମଗିରି ଐତିହ୍ୟରେ ଏଇ ଅତୀତ କାହାଣୀରେ ଏଇ ପଞ୍ଚୁପାଣ୍ଡବଙ୍କର ଯୁଧିଷ୍ଠିର ପୀଠ ଆଜ୍ଞା। ଏଇ ଯୁଧିଷ୍ଠିର ପୀଠଙ୍କର ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି ହେଇପାରିଲା ନାହିଁ। ଦେଖନ୍ତୁ, ଏଠାରେ ଯଦି ଯାତ୍ରୀମାନେ ଆସନ୍ତି, ଏଠି ବର୍ତ୍ତମାନ ଖାଦ୍ୟ ପାଇଁ, ବର୍ତ୍ତମାନ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ମଣ୍ଡପଟିଏ ନାହିଁ। ବର୍ତ୍ତମାନ ବର୍ଷା ହେଲେ ଏଠି ବର୍ତ୍ତମାନ ଛାତ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ବି ନାହିଁ।
ଏବେ ଜାଗର କମିଟିର ପିଲାମାନଙ୍କ ଦ୍ୱାରା ଏ ରୋଷେଇ ଘରର ବର୍ତ୍ତମାନ ଆମର ପ୍ଲାଷ୍ଟର କାର୍ଯ୍ୟ ବି ଆମେ କରିଛୁ। ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ମଧ୍ୟ ଆମ ଇଚ୍ଛା ଅଛି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ଯଦି ଏବଂ କୌଣସି ଭକ୍ତମାନଙ୍କ ସାହାଯ୍ୟ ଯଦି ଆମକୁ ମିଳିବ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ।
ଆପଣଙ୍କର ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସେ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଛନ୍ତି, ଭାରି ଟାଣୁଆ ମନ୍ତ୍ରୀ। ଆପଣ ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଆଜ୍ଞା, ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ନିଶ୍ଚିତ ପକ୍ଷେ, କିନ୍ତୁ ତାଙ୍କର କୌଣସି ପ୍ରତିଉତ୍ତର ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ଏ ପ୍ରତ୍ୟୁତ୍ତର ପାଇଁ ନିଶ୍ଚିତ ଆମେ ଅପେକ୍ଷା କରି ରହିଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆଉ 3 ଦିନ ପର୍ଯ୍ୟନ୍ତ ଗରମ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।